ପ୍ରିନ୍ସିପାଲ ଜାଣୁନଥିଲେ, କଲେଜରେ କୌଣସି ଘଟିନଥିବା ଘଟଣା ମଧ୍ୟ ନ୍ୟୁଜ୍ ଆକାରରେ ଆସିଯାଉଥିଲା। ଏଇଟା 30 ବର୍ଷ ଧରି ଏ ପ୍ରାକ୍ଟିସ୍ ଥିଲା। ମୁଁ କିନ୍ତୁ ଏଠି ଦାୟିତ୍ୱ ନେବା ପରେ ମୋର ମିଡ଼ିଆ ସେଲ୍ ତିଆରି କରିଛି।
ଦର୍ଶକ ବନ୍ଧୁ, ଦେଖନ୍ତୁ, କଲେଜ ନୋଟିସ ବୋର୍ଡରେ ବିଭିନ୍ନ ପ୍ରକାର ନୋଟିସ ଲାଗିଛି। ତେବେ ଇଏ ଦୃଶ୍ୟଟି କେଉଁଠିକାର ନା ଜଗତସିଂହପୁର ଜିଲ୍ଲାର ସର୍ବପୁରାତନ SVM କଲେଜର ନୋଟିସ ବୋର୍ଡ। ଏଠି ବିଭିନ୍ନ ପ୍ରକାର ନୋଟିସ ତ ଲାଗିଛି, ଯେଉଁଟାକି ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ। ତାହାରି ଭିତରେ କିଛି ବଦମାସିଆ କଲେଜ ଛାତ୍ର ଏପରି ନୋଟିସ ଲେଖି ମାରିଛନ୍ତି ଯେ ତାହା ଏବେ ଭାଇରାଲ ହେବାରେ ଲାଗିଛି। ଯେଉଁ ନୋଟିସରେ କି ଲେଖାଯାଇଛି ଯେ ଆଗାମୀ ଫେବୃଆରୀ ମାସ 14 ତାରିଖରୁ କଲେଜର ପ୍ରତ୍ୟେକ ଛାତ୍ରୀମାନେ ଜଣେ ଜଣେ ପୁରୁଷ ବନ୍ଧୁଙ୍କୁ ବାଛିବେ, ଆଉ ବୟଫ୍ରେଣ୍ଡ ନଥିବା ଛାତ୍ରୀଙ୍କୁ କଲେଜ ଭିତରକୁ ପ୍ରବେଶ ଉପରେ ରୋକ ଲଗାଯିବ। ଏଥିସହିତ ବୟଫ୍ରେଣ୍ଡଙ୍କ ସହିତ ଫଟୋ ଉଠାଇ ଛାତ୍ରୀମାନେ ପରିଚୟ ପତ୍ର ଭଳି କଲେଜ ପ୍ରବେଶ ଦ୍ୱାରରେ ଦେଖାଇଲେ ଯାଇ ଗେଟ୍ରେ ପଶିପାରିବେ। ଏହିପରି ଭାବରେ ଅବାଞ୍ଛିତ ଲେଖାଗୁଡ଼ିକ ଲେଖାଯାଇଛି। ସେପଟେ ଆପଣମାନେ ଜାଣିଥିବେ ଯେ ଫେବୃଆରୀ 14 ତାରିଖକୁ ଆଜିକାଲିକା ପିଲାମାନେ ପିତୃମାତୃ ପୂଜନ ଦିବସ ଭାବରେ ପାଳନ ନ କରି ଭାଲେଣ୍ଟାଇନ୍ ଡେ ବା ପ୍ରେମ ଦିବସ ଭାବରେ ପାଳନ କରୁଛନ୍ତି। ହୁଏତ ସେଇଥିପାଇଁ କିଛି ବଦମାସିଆ ଛାତ୍ରମାନେ ଏକତ୍ରିତ ହୋଇ ଏହିପରି କାଣ୍ଡ କରିଥାଇ ପାରନ୍ତି ବୋଲି ଅନୁମାନ କରାଯାଉଛି। ତେବେ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟର କଥା ଯେ ସେମାନେ ଯେଉଁ ନୋଟିସ ଲେଖିଛନ୍ତି, ତାହାର ତଳ ଭାଗରେ ପ୍ରିନ୍ସିପାଲଙ୍କ ଦସ୍ତଖତ ମଧ୍ୟ ମରାଯାଇଛି। ଆଜ୍ଞା, ଇଏ ନିଶ୍ଚିତ ସେଇ ଛାତ୍ରମାନଙ୍କର କାମ। କାହିଁକି ନା ଆପଣମାନେ ଜାଣିଛନ୍ତି, ଆଜିକାଲିକାର କିଛି ପିଲାମାନେ ଭଲ କାମ ତ କରିପାରନ୍ତି ନାହିଁ, ଯେତିକି ଡୁପ୍ଲିକେଟ୍ ବା ନକଲି କାମ କରିବାରେ ମାହିର। ଏଠି ମଧ୍ୟ ପ୍ରିନ୍ସିପାଲଙ୍କ ଦସ୍ତଖତକୁ ନକଲ କରି ମାରିଦେଇଛନ୍ତି। ତେଣୁ ଏହି ନୋଟିସଟି ସମସ୍ତଙ୍କର ଦୃଷ୍ଟିଗୋଚର ହେବା ପରେ କଲେଜର ପ୍ରିନ୍ସିପାଲ ପୁଲିସ ନିକଟରେ ଅଭିଯୋଗ କରିବା ସହ ଏହାର ସଠିକ ତଦନ୍ତ କରିବାକୁ ଜଣାଇଛନ୍ତି।
ନମ୍ବରଟା ପଢୁ, ନମ୍ବରଟା।
କଲପ୍ରିଟ୍ ଯେମିତି ଆଜ୍ଞା ଟିକେ ସହଯୋଗ ରଖିବେ, କଲପ୍ରିଟ୍ ମୂଳରୁ ଆଉ ଯୋଉ ଚେନ୍ରେ ଏଇଟା ଗତି କରିଛି।
ନାଇଁ, ହେଇନାହିଁ।
Official data and records number ଡାକ ଆଉ ଗୋଟେ ଆବସର୍ଡ ଜିନିଷ ଲେଖିଛନ୍ତି। ଯାଉଥିଲା, ଯାହାଫଳରେ ପ୍ରିନ୍ସିପାଲ ଜାଣୁନଥିଲେ, କଲେଜରେ କୌଣସି ଘଟିନଥିବା ଘଟଣା ମଧ୍ୟ ନ୍ୟୁଜ୍ ଆକାରରେ ଆସିଯାଉଥିଲା।
ଜଗତସିଂହପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।